ଆଜି ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ଜିଦ୍ରେ ଅଟଳ ବସ୍ ମାଲିକ ସଂଘ। ଧର୍ମଘଟ ରୋହରିବାକୁ ଅପିଲ କଲେ ପରିବହନ ମନ୍ତ୍ରୀ। ସଂଘ କହିଲା, ଲିଖିତ ପ୍ରତିଶ୍ରୁତି ଦିଅ। ଏପଟେ ଧର୍ମଘଟରେ ସାମିଲ ହେବନି ବାଲେଶ୍ୱର ସଂଘ। ବର୍ଷାରେ ଭିଜିପାରେ ବିଜୟା ଦଶମୀ। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ, ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ବିଶ୍ୱକପ୍ରେ ଭାରତର କ୍ରମାଗତ ଚତୁର୍ଥ ବିଜୟ। କୋହଲିଙ୍କ ଦମଦାର ଶତକ, ରୋହିତ ଓ ଗିଲ୍ଙ୍କ ଅର୍ଦ୍ଧଶତକ। ଛକା ମାରି ଦଳକୁ ବିଜୟୀ କଲେ ବିରାଟ। 7 ୱିକେଟ୍ରେ ବାଂଲାଦେଶକୁ ହରାଇଲା ଟିମ୍ ଇଣ୍ଡିଆ। ସାଂଘାତିକ ମୋଡ଼ ନେଉଛି ମଧ୍ୟପ୍ରାଚ୍ୟର ମହାଯୁଦ୍ଧ। ଗାଜା ଉପରେ ଜାରି ରହିଛି ଇସ୍ରାଏଲର ବିମାନ ଆକ୍ରମଣ। ଗ୍ରାଉଣ୍ଡ ଅପରେସନ ପାଇଁ ଆଇଡିଏଫ୍ର ପ୍ରସ୍ତୁତି ଜୋର। ହମାସକୁ ମୂଳପୋଛ କରିବାକୁ ପୁଣି ପଣ କଲା ଇସ୍ରାଏଲ। ବଡ଼ ଧରଣର ଆନ୍ତଃରାଜ୍ୟ ବ୍ୟାଙ୍କ ଆକାଉଣ୍ଟ ସ୍କାମର ପର୍ଦ୍ଦାଫାଶ। ତିନି ଠକଙ୍କୁ ଗିରଫ କଲା ଏସ୍ଟିଏଫ୍। ବିଭିନ୍ନ ଲୋକଙ୍କ ନାଁରେ ଆକାଉଣ୍ଟ ଖୋଲି କରୁଥିଲେ ଠକେଇ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ଲମ୍ବିଛି ଚେର।